ନନା, ନନା, ପ୍ଲିଜ ଟିକେ ବାହାରକୁ ଆସନ୍ତୁ।
ଥାଉ କେଦାର, ଆଉ ଡାକନି ତାଙ୍କୁ। ସତରେ ତାଙ୍କ ଦେହ ବହୁତ ଖରାପ।
କିନ୍ତୁ ଗୌରୀ, ଆଜି ଏ ପ୍ରଶ୍ନ ଛୁଆକୁ ନେଇକି ତାକୁ ଏମିତି ଏଠି ଅସହାୟ ଅବସ୍ଥାରେ ମୁଁ ଛାଡ଼ି ଦେଇ ପାରିବିନି। ସେ ଥରଟେ ବାହାରକୁ ଆସନ୍ତୁ, ଆମ ସାଙ୍ଗରେ ଆଗେ କଥା ତ ହୁଅନ୍ତୁ।
ଛୁଆକୁ ନେଇ କଥା ଉଠି ଯେତେବେଳେ ଏମାନେ ଏତେ ସହଜରେ ମାନିବେନି। ମୋତେ ଲାଗୁଛି ମୋତେ ଏମାନଙ୍କୁ ସବୁ ସତ କଥା କହିଦେବାକୁ ପଡ଼ିବ।
ପଚାରନ୍ତୁ, କ'ଣ ଆପଣଙ୍କର ପଚାରିବାର ଅଛି? ଭୋଳାନାଥଙ୍କୁ ସାକ୍ଷୀ ରଖି ମୁଁ ସବୁ ସତ କହିବାକୁ ପ୍ରସ୍ତୁତ।
ନନା, ଆମେ ଆପଣଙ୍କ ଦୁଃଖ ବୁଝିପାରୁଛୁ। ଆମେ ଜାଣିଛୁ ଆପଣ ବହୁତ କଷ୍ଟ ସମୟ ଦେଇ ଗତି କରୁଛନ୍ତି। କାଲି ପୂଜା ବେଳେ ମୁଁ ଲକ୍ଷ୍ୟ କରିଥିଲି ଆପଣଙ୍କ ଦେହ ଭଲ ନଥିଲା। ଯଦି ଆପଣ ଚାହାନ୍ତି ଆମେ ଆପଣଙ୍କୁ ଡକ୍ଟରଙ୍କ ପାଖକୁ।
ଗୌରୀ, ତମେ ଚିନ୍ତା କରନି, ମୁଁ ଠିକ୍ ହେଇଯିବି। ଯାହା ତମେ କହିବାକୁ ଚାହୁଁଛ କୁହ, ମୁଁ ଏଇ ଛୁଆଟିର ଚିନ୍ତାରେ ରହୁଛି।
କ୍ଷମା କରିବେ ନନା, ଆମେ ଆପଣଙ୍କୁ ଏଭଳି ଅବସ୍ଥାରେ କଥା ହେବାକୁ ବାଧ୍ୟ କଲୁ, କିନ୍ତୁ ପ୍ରକୃତରେ କଥାଟା ହିଁ ସେଇଭଳିଆ। ଦିବ୍ୟା କଥା ଆପଣ ଯେତିକି ଚିନ୍ତା କରୁଛନ୍ତି, ଆମେ ବି ଠିକ୍ ସେତିକି ଚିନ୍ତା କରୁଛୁ।
ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଦିବ୍ୟାକୁ ଆମେ ଆମ ଝିଅ କରିନେବୁ।
ଝିଅ କରିନେବ?
ହଁ ନନା, ଆମେ ଦିବ୍ୟାକୁ ଆଡପ୍ଟ କରିବୁ।
କ'ଣ ସତରେ?
ନନା, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ଆପଣ।
ମୁଁ ଠିକ୍ ଅଛି, କୁହନ୍ତୁ।
ନନା, ଆମେ ସେଇ ନିଷ୍ପତ୍ତି ନେଇଛୁ ବୋଲି ଆଜି ଭୋଳା ବାବାଙ୍କ ସାମ୍ନାରେ ଏଇ କଥା ହେବାକୁ ଚାହୁଁଥିଲୁ। ଆମେ ଏ ନିଷ୍ପତ୍ତି ବହୁତ ଭାବି ଚିନ୍ତିକି ନେଇଛୁ।
ହଁ ନନା, ଆପଣଙ୍କର ବୟସ ବଢ଼ୁଛି, ତା ସାଙ୍ଗକୁ ମନ୍ଦିର କାମ ପାଇଁ ଆପଣଙ୍କୁ ବାହାରେ ରହିବାକୁ ପଡ଼ୁଛି, ତା ସାଙ୍ଗକୁ ଆପଣଙ୍କର ଦେହ ବି ଠିକ୍ ନାହିଁ। ଆମେ କହିଥିଲୁ ବୋଲି ଆପଣ ଜୀବନର ବି କଥା ବୁଝୁଛନ୍ତି। ଏଇସବୁ ଭିତରେ ଗୋଟେ ଛୁଆର ଯତ୍ନ ନେବା ଆଉ ତା କଥା ବୁଝିବା ଆପଣଙ୍କୁ କଷ୍ଟ ଦେଉଥିବ ନନା, ଆମେ ସେ କଥା ବୁଝିପାରୁଛୁ।
ମୁଁ ଗୋଟେ ମା, ଆମ ଘରେ ଏତେ ଲୋକ ଥାଇକି ବି ମତେ ବେଳେବେଳେ ଲାଗେ ସିପିକା ଏକୁଟିଆ ହେଇଯାଉନି ତ। ଆଉ ସେଇଥିପାଇଁ ସବୁବେଳେ ଦିବ୍ୟା ପାଖରେ କେହି ନା କେହି ଜଣେ ରୁହେ, ତା ସାଙ୍ଗରେ ରୁହେ। କିନ୍ତୁ ଏଠି ଦିବ୍ୟା ଏକୁଟିଆ ରହିବା ଠିକ୍ ନୁହେଁ। ନନା, ଆପଣଙ୍କୁ ମୋର ବିନତି, ଯଦି ଆପଣଙ୍କୁ ଲାଗୁଥାଏ କେଦାର ଆଉ ମୁଁ ଦିବ୍ୟାର ଭଲ ଭାବରେ ଲାଳନ ପାଳନ କରିପାରିବୁ, ତାକୁ ବାପା ମାଆର ସ୍ନେହ ଆଦର ଦେଇପାରିବୁ, ତା ଭବିଷ୍ୟତ ଭଲ ଭାବରେ ଗଢ଼ିପାରିବୁ, ତାହେଲେ ଆପଣ ଦିବ୍ୟାକୁ ଆମ କୋଳକୁ ଦିଅନ୍ତୁ। ଆଉ ତାପରେ ଆପଣ ଯାହା ବି ନିଷ୍ପତ୍ତି ନେବେ ସେଥିରେ ଆମେ ମଞ୍ଜୁର।